ଶିକ୍ଷକ ହେବ ତ ଏମିତି, ଶିକ୍ଷକ ହେବ ତ ଧଳ ସାର୍ଙ୍କ ଭଳି। ଏମିତି କିଛି ଗୁଞ୍ଜରି ଉଠୁଛି ପିଲାଙ୍କ ଏ ଗୀତରୁ, ଗୁଞ୍ଜରି ଉଠୁଛି ଏ ଗହଳି ଭିତରୁ। କାରଣ ଧଳ ସାର୍ ଆଜି ବିଦାୟ ନେଉଛନ୍ତି, ବିଦାୟ ନେଉଛନ୍ତି ନିଜ ଚାକିରି ଜୀବନରୁ, ନିଜର ପ୍ରିୟ ଛାତ୍ରଛାତ୍ରୀଙ୍କ ଗହଣରୁ, ନିଜ ପ୍ରିୟ ବିଦ୍ୟାଳୟରୁ। ସେଥିପାଇଁ ଆଜି ସମସ୍ତଙ୍କ ଆଖି ଛଳ ଛଳ। ପୁରାତନ ଛାତ୍ରମାନେ ବି ପହଞ୍ଚି ସାର୍ଙ୍କୁ ସମ୍ବର୍ଦ୍ଧିତ କରି କାନ୍ଦି ପକାଉଛନ୍ତି। ଏ ହେଉଛି ଗୁରୁ ଶିଷ୍ୟର ସୁସମ୍ପର୍କ, ଏ ହେଉଛି ସତରେ ଭଲ ପାଇବା। ଆମେ କହୁଛୁ ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ରାମକୃଷ୍ଣପୁର କାଞ୍ଚନା କମଳା ସରକାରୀ ଉଚ୍ଚ ବିଦ୍ୟାଳୟର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ପ୍ରସନ୍ନ କୁମାର ଧଳ ସାର୍ଙ୍କ କଥା। ଫୁଲରେ ସଜାଇ ହେଇଛି ଗାଡ଼ି, ଆଉ ଗାଡ଼ି ଭିତରେ ବସି ପୁରା ଗାଁ ବୁଲୁଛନ୍ତି ସାର୍। ଛାତ୍ରଛାତ୍ରୀ ଏବଂ ପୁରା ଗାଁ ଲୋକଙ୍କ ଗହଳିରେ ପୁରି ଉଠୁଛି ପରିବେଶ। ଧଳ ସାର୍ଙ୍କ ବିଦାୟ ସମ୍ବର୍ଦ୍ଧନା ପାଇଁ ଏ ଉତ୍ସବ, ଏ ଆୟୋଜନ। କିଏ କାର୍ ଅଟକାଇ ଗାଁ ଦାଣ୍ଡରେ ପୂଜା କରୁଛି ତ କିଏ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରି ସାର୍ଙ୍କଠାରୁ ଆଶୀର୍ବାଦ ନେଉଛି। ପିଲାଙ୍କ ଏହି ସ୍ନେହ ମମତା ଭଲ ପାଇବା ଦେଖି ସାର୍ଙ୍କ ଆଖିର ଲୁହ ବୋଲ ମାନୁନି, ଧାର ଧାର ହୋଇ ଗଡ଼ି ଯାଉଛି ଆନନ୍ଦର ଅଶ୍ରୁ। ଦୀର୍ଘ 38 ବର୍ଷ ଚାକିରି କରିବା ପରେ ଅବସର ଗ୍ରହଣ କରିଛନ୍ତି ଧଳ ସାର୍। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପ୍ରସନ୍ନ କୁମାର ଧଳ ସାର୍ଙ୍କୁ ଛାତ୍ରଛାତ୍ରୀଙ୍କ ଦ୍ୱାରା ଭାବପୂର୍ଣ୍ଣ ବିଦାୟ ସମ୍ବର୍ଦ୍ଧନା ଦିଆଯାଉଛି। ଏହି ଉଦ୍ଦେଶ୍ୟରେ ବିଦ୍ୟାଳୟ ପରିସରରେ ଏକ ସମ୍ବର୍ଦ୍ଧନା ସଭା କରାଯାଇଥିଲା। ସ୍ଥାନୀୟ ଅଞ୍ଚଳର ବହୁ ଜନପ୍ରତିନିଧି, ବିଭିନ୍ନ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ସାର୍ଙ୍କ ପାଖରେ ପାଠ ପଢ଼ିଥିବା ଛାତ୍ରଛାତ୍ରୀ ଏକାଠି ହୋଇ ସାର୍ଙ୍କ ଗୁଣଗାନ କରିଥିଲେ। ମଣିଷ ତିଆରି କାରଖାନାରେ ଧଳ ସାର୍ କିଭଳି ପିଲାଙ୍କୁ ମଣିଷ କରିବା ପାଇଁ ଅହରହ ଉଦ୍ୟମ କରୁଥିଲେ ଆଉ ପ୍ରେରଣା ଦେଉଥିଲେ, ସେ କଥା ମନେ ପକାଇଥିଲେ। ଆଜିର ଦିନରେ ଗୁରୁ ରୂପକ ରତ୍ନକୁ ହତାଦର କରୁଥିବା ପିଲାମାନଙ୍କ ପାଇଁ ଜଣେ ଗୁରୁଙ୍କୁ ଏଭଳି ସମ୍ବର୍ଦ୍ଧନା ନିଶ୍ଚିତ ପ୍ରେରଣା ଯୋଗାଇବ।
ହାଇସ୍କୁଲ ଆମର ପ୍ରଧାନ ଶିକ୍ଷକ ଅବସର ନେଉଛନ୍ତି। ଅବସର ନେଲେ ଆମକୁ ଦୁଃଖ ଲାଗୁଛି। ଅନ୍ୟ ଯେଉଁ ଗୁରୁଜନମାନେ ବା ଅନ୍ୟ ସଦସ୍ୟମାନେ ଯେତେବେଳେ ଅବସର ନେଉଥିଲେ, ସେତେବେଳେ ଗୋଟେ ଧଳ ସାର୍ ସବୁ ଦାୟିତ୍ୱ ନେଉଥିଲେ, ଦାୟିତ୍ୱ ତୁଲଉଥିଲେ। କିନ୍ତୁ ଆଜି ଏ ସାର୍ଙ୍କ ପାଇଁ ଆମେମାନେ ଦାୟିତ୍ୱ ତୁଲଉଛୁ, ଆମକୁ ଭାରି ଦୁଃଖ ଲାଗୁଛି। ଆଉ ସାର୍ଙ୍କର ସଦାବେଳେ ପିଲାମାନଙ୍କ ପ୍ରତି ବହୁତ ଭଲ ପାଇବା ଅଛି ଆଉ ସବୁଦିନ ବି ରହିବ। ତାଙ୍କର ମାନେ ଶିକ୍ଷାଦାନ ବହୁତ ବହୁତ ଉଚ୍ଚକୋଟୀରେ। ଏଇ ସ୍କୁଲରେ ଆମର ବହୁତ ପିଲା ବା OAS ହେଇଛି, ଇଞ୍ଜିନିୟର ବି ହେଇଛନ୍ତି, ଡକ୍ଟର ବି ହେଇଛନ୍ତି, ରେଲୱେ ବି ପାଇଛନ୍ତି। ମୋ ବଡ଼ ଭାଇ ଜଣେ ରେଲୱେ ବି ଚାକିରି ଏଇ ସ୍କୁଲରେ ପଢ଼ିକି ପାଇଛନ୍ତି, ଭଲ ଏ କ୍ଲାସ୍ ଅଫିସର ହେଇଛନ୍ତି। ଏ ସ୍କୁଲରେ ବହୁତ ଉଚ୍ଚକୋଟୀର ଦାନ ସାର୍ଙ୍କର।
ଆଜି ବିଦାୟ କାଳୀନ ସମ୍ବର୍ଦ୍ଧନାରେ କ'ଣ କାର୍ଯ୍ୟକ୍ରମ କରାଯାଇଛି?
କାର୍ଯ୍ୟକର ଆମେ ସାର୍ଙ୍କୁ ଅତି ଉଚ୍ଚକୋଟୀରେ ଆମେ ଗାଡ଼ି ସଜେଇ ବାଜା ବଜେଇ ଆମେ ସାର୍ଙ୍କୁ ତାଙ୍କ ଘରେ ଦେଇକି ପହଞ୍ଚେଇବୁ। ସାର୍ଙ୍କୁ ବହୁତ ସମ୍ମାନରେ ସହାୟତା ନେଇ ତାଙ୍କୁ ବଜା ବଜେଇ ତାଙ୍କୁ ନେଇକି ଘରେ ଛାଡ଼ିକି ଆସିବୁ। ଆହୁରି ବହୁତ କିଛି ସାର୍ଙ୍କର ଦାନ ସ୍କୁଲ ପ୍ରତି, ଆଉ ଛୁଆଙ୍କ ପ୍ରତି ବି ବହୁତ ଦାନ।
ସିମୁଳିଆରୁ ପ୍ରଭାତୀ ସାହୁଙ୍କ ରିପୋର୍ଟ, ରୂପଥାଳିଆ ନ୍ୟୁଜ୍।